ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ନାମାଙ୍କନ ଆସନ୍ତାକାଲିଠୁ ହେବ ଆରମ୍ଭ। ଏହି ପର୍ଯ୍ୟାୟରେ 12ଟି ରାଜ୍ୟରେ 94ଟି ସଂସଦୀୟ ଆସନ ପାଇଁ 7 ମେରେ ଭୋଟ ଗ୍ରହଣ କରାଯିବ। ଏହା ସହିତ ମଧ୍ୟପ୍ରଦେଶରେ ବେତୁଲ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ସ୍ଥଗିତ ରଖାଯାଇଥିବା ଭୋଟିଂର ବିଜ୍ଞପ୍ତି ମଧ୍ୟ ଶୁକ୍ରବାର ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ବେତୁଲ ଲୋକସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିଲା, କିନ୍ତୁ ବହୁଜନ ସମାଜ ପାର୍ଟି ପ୍ରାର୍ଥୀଙ୍କ ମୃତ୍ୟୁ କାରଣରୁ ଏହାକୁ ସ୍ଥଗିତ ରଖାଯାଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ହେଉଛି ଏପ୍ରିଲ 19 ତାରିଖ। ଆଉ 2 ବର୍ଷ ପରେ ଧ୍ୱଂସ ହୋଇଯିବ ପୃଥିବୀ, ଯାହାର ଚିନ୍ତା ଏବେ ସାରା ବିଶ୍ୱକୁ ଘାରିଛି। ଜାତିସଂଘର ଜଳବାୟୁ ମୁଖ୍ୟ ସାଇମନ ଷ୍ଟିଏଲ କହିଛନ୍ତି ଯେ ଖରାପ ଜଳବାୟୁକୁ ପରିବର୍ତ୍ତନ କରିବାକୁ ସରକାର, ବ୍ୟବସାୟୀ, ନେତା ଏବଂ ବିକାଶ ବ୍ୟାଙ୍କଗୁଡ଼ିକ ନିକଟରେ ମାତ୍ର 2 ବର୍ଷ ସମୟ ଅଛି। ଲଣ୍ଡନର ଚାଥମ୍ ହାଉସ୍ ଥିଙ୍କ ଟ୍ୟାଙ୍କର ସାଇମନ ଷ୍ଟିଏଲ ସମାବେଶକୁ ସମ୍ବୋଧିତ କରି ଏକଥା କହିଥିଲେ। ମୋ ମାଙ୍କ ଅନ୍ତିମ ସଂସ୍କାରରେ ଭାଗ ନେବାକୁ କଂଗ୍ରେସ ମୋତେ ସୁଯୋଗ ଦେଇନାହିଁ, ଏକଥା କହି କଂଗ୍ରେସ ଉପରେ ବର୍ଷିଲେ ରାଜନାଥ। ଲୋକସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ବିଆରଏସ୍ ନେତା କେ କବିତାଙ୍କୁ ଦୁର୍ନୀତି ଅଭିଯୋଗରେ ଇଡି ଗିରଫ କରି ଜେଲକୁ ପଠାଇଛି। କଂଗ୍ରେସ ସମେତ ସମଗ୍ର ବିରୋଧୀ ଏ ଗିରଫଦାରୀକୁ ମୋଦି ସରକାରଙ୍କ ଏକଛତ୍ରବାଦୀ ଶାସନ ବୋଲି କହିଛନ୍ତି। ଏହି ସମୟରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ପ୍ରସଙ୍ଗରେ ବିରୋଧୀଙ୍କୁ ଉପଯୁକ୍ତ ଉତ୍ତର ଦେଇଛନ୍ତି। ରାଜନାଥ ସିଂ ତାଙ୍କର ଏକ ସାକ୍ଷାତକାରରେ କହିଛନ୍ତି, ଜରୁରୀକାଳୀନ ସମୟରେ କଂଗ୍ରେସ ମୋ ମାଙ୍କ ଶେଷ ରୀତିନୀତି ପାଇଁ ମଧ୍ୟ ମୋତେ ସୁଯୋଗ ଦେଇନାହିଁ। ସେମାନେ ବର୍ତ୍ତମାନ ଆମକୁ ଏକଛତ୍ରବାଦୀ ଶାସକ ବୋଲି କହୁଛନ୍ତି। ଦୁର୍ଘଟଣାରେ ଶିକାର ସ୍କୁଲ ବସ୍, ଚାଲିଗଲା ଛଅ ଛାତ୍ରଛାତ୍ରୀଙ୍କ ଜୀବନ। ଚଣ୍ଡିଗଡ଼, ହରିୟାଣାର ମହେନ୍ଦ୍ରଗଡ଼ରେ ଗୁରୁବାର ଏକ ଘରୋଇ ସ୍କୁଲ ବସ୍ ଓଲଟି ପଡ଼ିବାରୁ ଛଅ ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଆଉ ଏହି ଦୁର୍ଘଟଣା ଘଟିବାର କିଛି ସମୟ ପରେ ସ୍କୁଲର ଅଧ୍ୟକ୍ଷକଙ୍କୁ ଗିରଫ କରାଯାଇଛି। ହରିୟାଣା ପରିବହନ ମନ୍ତ୍ରୀ ଅସୀମ ଗୋଏଲ କହିଛନ୍ତି, ଏକ ଉଚ୍ଚସ୍ତରୀୟ କମିଟି ଏ ଘଟଣାର ତଦନ୍ତ କରିବ। ସୂଚନା ଅନୁସାରେ 30 ଜଣ ସ୍କୁଲ ପିଲାଙ୍କୁ ନେଇ ବସ୍ଟି ଯାଉଥିବା ବେଳେ କନିନାର ଉନ୍ହାନି ଗ୍ରାମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁବାର ଇଦ୍ ପରବ ପାଇଁ ଛୁଟି ଥିବାବେଳେ ସ୍କୁଲ ବସ୍ କ'ଣ ପାଇଁ ପିଲାଙ୍କୁ ନେଇ ଯାଉଥିଲା ବୋଲି ପ୍ରଶ୍ନ ଉଠୁଛି। ଦୁର୍ଘଟଣାରେ ଛଅ ଜଣ ପିଲାଙ୍କ ଜୀବନ ଯିବା ଦୁଃଖଦ ଘଟଣା ବୋଲି ହରିୟାଣା ଶିକ୍ଷାମନ୍ତ୍ରୀ ସୀମା ତ୍ରିଖା କହିବା ସହ ଆହତମାନଙ୍କୁ ଚିକିତ୍ସା ଉପରେ ଏକ ଅଧିକ ଧ୍ୟାନ ଦିଆଯାଉଥିବା କହିଛନ୍ତି।